ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଆମେ LCM ଆଉ HCF ବିଷୟରେ ପଢ଼ମା। ତ ସମସ୍ତେ ଭଲସେ ପଢ଼ବ, ଭଲସେ ଦେଖବ, ଭଲସେ ଖାତା ପତ୍ର ଲେଖବ, ନୋଟ୍ କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଭିଡ଼ିଓକେ ଆରମ୍ଭ କରୁ। ଆମେମାନେ କ୍ଲାସ୍ 5, କ୍ଲାସ୍ 10, +2, +3, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲାନ, ଫିର୍ ବି ଆମେ LCM ଆଉ HCF ବିଷୟରେ ଜାନିନି। ଆମେ ଏଖେନ୍ ଜବ୍ ଲାଗି ପ୍ରିପେୟାର କରୁଛୁଁ। ସେତେବେଲେ LCM, HCM ବା ତାହାକେ ଆମେ ଓଡ଼ିଆ ଥି ଯେନ୍ କହୁଛୁଁ ଲସାଗୁ ଗସାଗୁ, ସେଟା ଆମର ପ୍ରାୟତଃ ପ୍ରାୟ ପିଲା ସେଟାକେ ଜାନିନି। ତ ସେ ଜିନିଷ୍ର କାରଣ କାଣେ? ଆମେ ଭଲସେ ପଢ଼ିନି, ଆମେ ଭଲସେ ବେସିକ୍ଟା ଜାନିନି। ତ ଆଏଜ୍ ଆମେ ଇ ଭିଡ଼ିଓରେ LCM ଆଉ HCF ବା ଆମେ ଯେନ୍ କହୁଛୁଁ ଲସାଗୁ ଆଉ ଗସାଗୁର ପୁରା କନସେପ୍ଟଟାକେ କ୍ଲିଅର୍ କର୍ମା, ଯେନ୍ତାକି ତୁମେ ଭଲ ଭାବରେ ବୁଝିପାରବ। ସେନ୍ତା ହିସାବରେ ମୁଇଁ ଟ୍ରାଏ କରବି ବୁଝାବାର୍ ଲାଗି। ତ ସମସ୍ତେ ଏଇ ଭିଡ଼ିଓକେ ଲାଷ୍ଟ ଯାଏ ଯେନ୍ତା ହେଲେ ଦେଖବ। ମଝିନେ କିଛି ଡାଉଟ୍ ରହିଲେ କମେଣ୍ଟରେ ପଚରାବ। ଠିକ୍ ଅଛେ, ତ ଭିଡ଼ିଓକେ ଆରମ୍ଭ କରୁଁ। ଦେଖ, LCM ଆଉ HCF ହେଲା, LCM ଆଉ HCF, LCF ହେଲା। ତ LCM ଆଉ HCF, ଇ ଯେନ୍ LCM ଆଉ HCF ଅଛେ, ତାର ଫୁଲ୍ ଫର୍ମଟା କାଣେ? ସେ ଫୁଲ୍ ଫର୍ମରେ ନ ସବୁ ସିକ୍ରେଟଟା ଲୁକିକିରି ରହିଛେ। ଆଚ୍ଛା, ଫୁଲ୍ ଫର୍ମଟା କାଣା ଦେଖୁଁ। LCMର ଫୁଲ୍ ଫର୍ମ ହଉଛେ lowest common multiple, lowest common multiples ହେଲା। HCFର ଫୁଲ୍ ଫର୍ମ ହଉଛେ highest, HIGHEST, highest common factors, highest common factors ହେଲା। LCMକେ ଆମେ ଲସାଗୁ ବୋଲିକିରି କହେସୁଁ ଓଡ଼ିଆରେ ହେଲା, ଆମେ ଲସାଗୁ ବୋଲିକିରି କହେସୁଁ। ଆଉ HCFକେ ଆମେ କାଏଁ କହେସୁଁ? ଗସାଗୁ, ଗସାଗୁ। ଓଡ଼ିଆର ବି ତାର୍ ମୁଇଁ ଲେଖି ଦଉଛେଁ, ଦେଖବ ତାର୍ ମାନେ ଫୁଲ୍ ଫର୍ମଟା। ଲସାଗୁ, ଲସାଗୁର ଫୁଲ୍ ଫର୍ମ କାଣେ? ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି, ଗୁଣିତକ। ତାରପରେ HCF ଯେନ୍ଟାକି ଗସାଗୁ ଏ, ଗସାଗୁର ଫୁଲ୍ ଫର୍ମ ହଉଛେ, ଗସାଗୁର ଫୁଲ୍ ଫର୍ମ ହଉଛେ ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ଇଟା ହଉଛେ ତାର ଫୁଲ୍ ଫର୍ମ ମାନେ। ତ ଇ ଯେନ୍ ଫୁଲ୍ ଫର୍ମ ଲେଖ୍ଲି ମୁଇଁ, ସେ ଫୁଲ୍ ଫର୍ମରେ ଯେନ୍ ୱାର୍ଡ଼ ମାନେ ଅଛେ, ସେ ୱାର୍ଡ଼ ମାନକେ ଟିକେ ଆମେ ଭଲ ଭାବରେ ଦେଖମା, ଓଡ଼ିଆର ବି ଡିସ୍କସ୍ କର୍ମା। ଦେଖ, LCMର ଫୁଲ୍ ଫର୍ମ ହଉଛେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ, ମାନେ ଲୋଏଷ୍ଟ ମାନେ ସବୁଠାରୁ ସାନ, ଯେନ୍ଟାକି ଆମେ ଓଡ଼ିଆରେ ଲଘିଷ୍ଠ ବୋଲିକିରି କହେସୁଁ, ସବୁଠାରୁ ସାନ। କମନ୍ ବୋଇଲେ ସାଧାରଣ, କମନ୍ ବୋଇଲେ ସାଧାରଣ, ମଲ୍ଟିପୁଲ୍ସ ବୋଇଲେ ଗୁଣିତକ ହେଲା। ତାରପରେ HCFରେ ଅଛେ ତିନିଟା ୱାର୍ଡ଼, ହାଇଏଷ୍ଟ କମନ୍ ଫ୍ୟାକ୍ଟର୍ସ। ସେ ହାଇଏଷ୍ଟର ଅର୍ଥ କ'ଣ? ଗରିଷ୍ଠ, ମାନେ ସବୁଠାରୁ ବଡ଼ ହେଲା। ଇଟା ସବୁ ରହ, ଇଟା ଲେଖି ଦଉଛେଁ, ଦେଖବ। ହେଁ, ଇଟା ସବୁଠାରୁ ସାନ ଆଉ ଇଟା ସବୁଠାରୁ ବଡ଼। ଇଟା ସବୁଠାରୁ ସାନ ଏ, ଆଉ ଇଟା ସବୁଠାରୁ ବଡ଼। ଇଟା ସାଧାରଣ, ଦୁହିର ମିନିଂ ହଉଛେ ସାଧାରଣ ହେଲା। ମଲ୍ଟିପୁଲ୍ସ ବୋଇଲେ ହଉଛେ ଗୁଣିତକ ଆଉ ଫ୍ୟାକ୍ଟର୍ସ ବୋଇଲେ ହଉଛେ ଗୁଣନୀୟକ। ସବୁ ଜିନିଷ୍ ଇନେ ଲୁକିକିରି ରହିଛେ, ମଲ୍ଟିପୁଲ୍ସ ଆଉ ଗୁଟେ ଫ୍ୟାକ୍ଟର୍ସ। ଇ ୱାର୍ଡ଼ ମାନକେ ଆମେ ଟିକେ ଭଲ୍ ଭାବରେ ବୁଝମା, ଯେନ୍ଟାକି ଆମେ ଗୁଣିତକ ଆଉ ଗୁଣନୀୟକ ବୋଲିକିରି କହେସୁଁ। ସେଟା ନି ବୁଝିଲେ ଆମେ ଲସାଗୁ କିଛି ବୁଝି ନି ପାରୁ। ତ ଆମେ ପହିଲେ କାଣା ବୁଝମା? ମଲ୍ଟିପୁଲ୍ସ ବା ଯାହାକେ ଆମେ ମଲ୍ଟିପୁଲ୍ସ, ଯାହାକେ ଆମେ ଗୁଣିତକ ବୋଲିକିରି କହେସୁଁ, ଗୁଣିତକ ବୋଲିକିରି କୁହାଯିସି ହେଲା। ଫାର୍ଷ୍ଟ ଆମେ ମଲ୍ଟିପୁଲ୍ସ ବିଷୟରେ ପଢ଼ମା। କାଏଁଟେ ସେ ମଲ୍ଟିପୁଲ୍ସ? ମଲ୍ଟିପୁଲ୍ସର ଅର୍ଥ ହଉଛେ ଗୁଣିତକ। ଗୋଟେ ସଂଖ୍ୟାର ଗୁଣିତକ ଥିସି ହେଲା। ଗୋଟେ ସଂଖ୍ୟାଟେ ମନେକର ଅଛି ଆମର ପାଖେ 2 ଅଛି, ମନେକର 2। 2ର ଗୁଣିତକ କିଏ କିଏ ହେବେ? 2ର ମଲ୍ଟିପୁଲ୍ସ ମାନେ କିଏ କିଏ ଆତ କେନ୍ତା ଜାନମା? ଯାହା ସବୁ ଆମେ ଗଣନ ସଂଖ୍ୟା ଜାନିଛୁଁ, ଆମେ ନମ୍ବର ସିଷ୍ଟମ୍ ପଢ଼ିଛୁଁ। ନମ୍ବର ସିଷ୍ଟମ୍ର ଯଦି ଭିଡ଼ିଓ ନି ଦେଖି ବୋଲେ ଭିଡ଼ିଓ ଦେଖିପାରବ, ମୋର୍ ଚ୍ୟାନେଲ୍ରେ ଅପଲୋଡ଼ ହେଇକିରି ଅଛେ ହେଲା। ସେଥିରେ ଆମେ ଗୋଟେ ଜିନିଷ ଦେଖିଥିଲା, ଗୋଟେ ଟାଇପ୍ ଅଫ୍ ନମ୍ବର ଦେଖିଥିଲା, ଯେ ସେଟା ଗୋଟେ ଗଣନ ସଂଖ୍ୟା ବା କାଣା ସେଟା ନ୍ୟାଚୁରାଲ୍ ନମ୍ବର ଦେଖିଥିଲା। ସେ ଯେନ୍ ନ୍ୟାଚୁରାଲ୍ ନମ୍ବର ଏନ୍ ଯେନ୍ ଥିସି, ଏନ୍ ଥିରେ କିଏ କିଏ ଥିସନ୍ କି 1, 2, 3, 4 ଏନ୍ତା ଧରିକିରି ଆଗକେ ଆଗକେ ଯାଉଥିସିନ। ସେ ଯେନ୍ ଏନ୍ ଜିନିଷଟା ଅଛେ, ସେ ଜିନିଷଟା, ସେ ଯେନ୍ ଏନ୍ ନମ୍ବର ମାନେ ଅଛନ୍, ସେ ଯେନ୍ ଆମର କାଉଣ୍ଟିଂ ନମ୍ବର ମାନେ ଅଛନ୍, ସେ ଯେନ୍ ନ୍ୟାଚୁରାଲ୍ ନମ୍ବର ମାନକେ ଆମେ ଯଦି ଯେନ୍ ସଂଖ୍ୟାର ଗୁଣିତକ ବାହାର କରୁଥିମା, ତାର୍ ସଙ୍ଗେ ଗୁଣନ କରତେ କରତେ ଯିମା, ଯେନ୍ ଗୁଣଫଳ ବାହାରତେ ବାହାରତେ ଗଲା, ସେଗୁରା ତାର୍ ଗୁଣିତକ କହେସନ୍। ଆଚ୍ଛା, ଇନେ ଦେଖ, କରିକିରି ବୁଝମା। 2ର ଗୁଣିତକ, 2ର ଗୁଣିତକ ବୋଇଲେ ହଉଛେ, 2ର ଗୁଣିତକ ଆମେ କେନ୍ତା ଜାନମା? ଦେଖ, 2 ସଙ୍ଗେ ମୁଇଁ 1 ଗୁଣନ କଲି, 2 ଗୁଣନ 1, 2 ଇଣ୍ଟୁ 1 ଯେ କେତେ ହେଲା? 2। ସେନୁ 2 ସଙ୍ଗେ 2 ଗୁଣନ କଲି, 2 ଇଣ୍ଟୁ 2 କେତେ ହେବା? 4। 2 ଇଣ୍ଟୁ 3 କଲି, 6 ହେଲା। 2 ଇଣ୍ଟୁ 4 କଲି, 8 ହେଲା। ହେଲା, ଇ ପ୍ରକାର ଆଗକେ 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 ଯାଉଥିବା ନା, ଯେତେ ଗୁଣନ କଲେ ସେତେ ସେତେ ହେତେ ହେତେ ଯିବା। ଇ ଯେନ୍ ଗୁଣଫଳ ମାନେ ବାହାରଲା ବା ମଲ୍ଟିପୁଲ୍ସ ମାନେ ବାହାରଲା, ସେମାନକେ ଆମେ 2ର ଗୁଣିତକ ବୋଲିକିରି କହିପାରମା। ତାହେଲେ 2ର ଗୁଣିତକ କିଏ କିଏ ହେଲେ? 2ର ଗୁଣିତକ କିଏ କିଏ ହେଲେ? 2ର ଗୁଣିତକ କିଏ? 2, ଆଉ ଗୋଟେ ବାହାରିଲା 4, ଆଉ ଗୋଟେ ବାହାରିଲା 6, ଆଉ ଗୋଟେ ବାହାରିଲା 8। ଇ ପ୍ରକାରେ ହେଇ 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 ଯାଉଥିବା। ଯେତେ ଗୁଣନ କରୁଥିବା ସେତେ ଆଗକେ ବଢ଼ତେ ବଢ଼ତେ ଯାଉଥିବା, ସେଟାକେ ତାର ଗୁଣିତକ କହେସୁଁ। ଏଖେନ୍ ତମକେ ମାନକେ ସୋର୍ ଆସୁଥିବା ଯେ ଏନ୍ତାଟା ଆମେ କେନେ ଗୋଟେ ପଢ଼ିଥିଲା। କେନେ ପଢ଼ିଥିଲା? ପଣିକିଆରେ। ସୋର୍ କର, ପଣିକିଆ। ପଣିକିଆର ଉପରେ ଯାହା ସବୁ ରହେସି, ଯେନ୍ତାକି ଆମେ 2 ଏକେ 2, 2 ଦୁଣେ 4, 2 ତିରି 6, 2 ଚଉ 8, ଇ ପ୍ରକାର ଲେଖତେ ଲେଖତେ ଯିସୁଁ। ହଁ, ଆମର୍ ପଣିକିଆ ଥି 10 ଯାଏ ଥିସି, 2 ଦଶା 20 ଯାକର ଥିବା। କିନ୍ତୁ ଆଗକେ କାଣା କଲେ ନି ହୁଏ କେଁ? 2 11 କଲେ କେତେ ହେବା? 22। 2 12 କଲେ, 2 12 କଲେ 24। ଇ ପ୍ରକାର ବଢ଼ତେ ବଢ଼ତେ ଯାଉଥିବା, କେବେ ସରେନି ସେଟା। ହେଲା ତ? ଏଇ ଯେନ୍ ଉପରେ ଉପରେ ଯେନ୍ ଜିନିଷ୍ ମାନେ ଅଛନ୍, ଉପରେ ଉପରେ ଯେନ୍ ସଂଖ୍ୟା ମାନେ ଅଛନ୍, ସେମାନକେ କୁହାଯାଏସି ଗୁଣିତକ। କାଣା କୁହାଯାଏସି? ଗୁଣିତକ। ବୁଝିହେଲା ତ? ଯେନ୍ସି ବି ନମ୍ବର କହିଥିବା ଆମକେ, ସେ ତାର ଗୁଣିତକ ବାହାର କରବାଟା ଅତି ସହଜ ଏ। କାଏଁ କର୍ମା? 2 ସାଙ୍ଗେ ଆମେ 1, 2, 3, 4, 5, 6, 7, 8 ଏନ୍ତା ଏନ୍ତା ଗୁଣତେ ଗୁଣତେ ଯିମା। ଯେନ୍ଟା ଆମର୍ ବାହାରତେ ବାହାରତେ ଯାଉଛେ ଗୁଣଫଳ ମାନେ, ସେଗୁରା ତାର କାଣା ହେବେ? ଗୁଣିତକ ହେବେ, ମଲ୍ଟିପୁଲ୍ସ ହେବେ। ଗୋଟେ ସଂଖ୍ୟାର ମଲ୍ଟିପୁଲ୍ସ ବୁଝଲା ଆମେ, ହେଲା। ଆଚ୍ଛା, ଗୋଟେ ସଂଖ୍ୟାର ଆମେ ଏଖେନ୍ ଫ୍ୟାକ୍ଟର୍ସ ବୁଝମା। 2 ନମ୍ବରରେ ଆମେ ଫ୍ୟାକ୍ଟର୍ସ, 2 ନମ୍ବରରେ ଆମେ ଫ୍ୟାକ୍ଟର୍ସ ବୁଝମା। ଫ୍ୟାକ୍ଟର୍ସର ଓଡ଼ିଆ ହଉଛେ ଗୁଣନୀୟକ। ଗୁଣନୀୟକ। ଇଟା ଟିକେ ବାଗିର ହାର୍ଡ଼ ଲାଗିପାରେ, କିନ୍ତୁ ସହଜ ଏ। କାଣା ସେଟା? ମନେକର ଗୋଟେ ନମ୍ବରଟେ ଅଛେ 2, ହେଇ ନମ୍ବରକେ ନଉ ଆମେ। 2 ସଂଖ୍ୟାଟା ଯେନ୍ ଯେନ୍ ସଂଖ୍ୟା ଦ୍ୱାରା ଛିଡ଼ସି, କେନ୍ କେନ୍ ସଂଖ୍ୟା ଥି ଛିଡ଼ବା? 1 ଥି ଛିଡ଼ବା, 2 ଥି ବି ଛିଡ଼ବା। କେନ୍ତା ଜାନଲି ମୁଇଁ? ସେ ତାର ଉପରେ ମୁଇଁ କାଏଁ କରିଛେଁ, ଡିଭିଜିବିଲିଟି ରୁଲ୍ ବୋଲିକିରି ଗୋଟେ ଭିଡ଼ିଓଟେ ମୁଇଁ ଡିଭିଜିବିଲିଟି ରୁଲ୍ ଗୋଟେ ଭିଡ଼ିଓଟେ ବନେଇଛେଁ। ସେ ଭିଡ଼ିଓକେ ତମେମାନେ ଭିଜିଟ୍ କର ପହିଲେ, ନହେଲେ ତମେ ଫ୍ୟାକ୍ଟର୍ସ, ମଲ୍ଟିପୁଲ୍ସ ଆଉ LCM HCM କିଛି ବୁଝି ନି ପାର। ତ ଆମେ ପହିଲେ ଡିଭିଜିବିଲିଟି ରୁଲ୍ ଦେଖିକିରି ଆଏମା, ତାରପରେ ଯାଇ ଆମେ ଗୁଣନୀୟକ ବୁଝମା। ହେଲା, ମନେକର ଗୋଟେ ସଂଖ୍ୟାଟା ଅଛେ 5, 5 ଅଛେ। 5ର ଗୁଣନୀୟକ କିଏ କିଏ ହେବେ? 1 ଆଉ 5। କେନ୍ତା ଜାନି ପକଉଛେଁ ସେଟା ଇଟା ଦେଖିଲେ ଜାନବ। ଇଟା ଦେଖି ଆସ ପହିଲେ ଯ, ଚ୍ୟାନେଲ୍ରେ ଅପଲୋଡ଼ ହେଇକିରି ଅଛେ। ଇ ଭିଡ଼ିଓ ବି କାହିଁ ନି ଯିବାର, ହେଲା, ଏଇଟା ବି ଇନେ ଅଛେ, ରଖିଦେଇ ତ ଇନୁ ହିଁ ଷ୍ଟାର୍ଟ କରବ, କିନ୍ତୁ ଏଟାକେ ଦେଖିକିରି ଆଇବ ଯ ପହିଲେ। ତାରପରେ ଆମେ ମନେକର ଗୋଟେ ସଂଖ୍ୟାଟେ ଅଛେ 9। 9 ସଙ୍ଗେ କେନ୍ କେନ୍ଟା ଛିଡ଼ବେ? 1, 3, 9, ଇ ପ୍ରକାର 9, 9, 9 ଛିଡ଼ବା, ହେଲା। 1 3 9, 1 3 9, ହେଲା। ଯେନ୍ ଯେନ୍ ସଂଖ୍ୟା ଥି ଛିଡ଼ୁଛନ୍, ଯେନ୍ ଯେନ୍ ସଂଖ୍ୟା ଥି ଭାଗ ହଉଛନ୍, ସେମାନକେ ତାହାକର ଫ୍ୟାକ୍ଟର୍ସ କୁହାଯିସି। ତ 2ର ଫ୍ୟାକ୍ଟର 1 ଆଉ 2, 5ର ଫ୍ୟାକ୍ଟର 1 ଆଉ 5, 9ର ଫ୍ୟାକ୍ଟର 1, 3, 9। ମନେକର ଆଉ ଗୋଟେ ସଂଖ୍ୟା ଅଛି 12। 1, 2, 1 ଥି ଛିଡ଼ବା, 2 ଥି ଛିଡ଼ବା, 3 ଥି ଛିଡ଼ବା। ଛିଡ଼ବା ମାନେ 1 ଖନ୍ଦା ଥି ବି ଅଛେ, 2 ଖନ୍ଦା ଥି ବି ଅଛେ, 3 ଖନ୍ଦା ଥି ବି ଅଛେ, 4 ଥି ବି ଅଛେ, 6 ଥି ବି ଅଛେ, 12 ଥି ବି ଅଛେ। ତ 12ର ଗୁଣନୀୟକ କିଏ କିଏ ହେଲେ ବା 12ର ଫ୍ୟାକ୍ଟର୍ସ କିଏ କିଏ ହେଲେ? 1, 2, 3, 4, 6, 12। 2ର ହେନ୍ତା କିଏ କିଏ ଆତ? 1 ଆଉ 2। 5ର ହେନ୍ତା 1 ଆଉ 5, 9ର ହେନ୍ତା 1, 3, 9। ହେଲା, ତ ଆମେ ଦେଖବାର୍ ଲାଗି ପାଉଛୁଁ, ଇନେ ଗୋଟେ ଜିନିଷଟା ଅନୁମାନ କର ଯେ ସବୁ ସଂଖ୍ୟାର ଗୋଟେ ଗୋଟେ କମନ୍ ରହିଛେ।
ସବୁ ସଂଖ୍ୟାତି 1 1 1 1 ଅଛେ ଦେଖ, ଆଉ ତାକର ଲାଷ୍ଟଟା ହେଇ ସଂଖ୍ୟା ଅଛି। 2ର ଲାଷ୍ଟ ହେଇଟା, 5ର ଲାଷ୍ଟଟା ହେଇଟା, 9ର ଲାଷ୍ଟଟା, ଲାଷ୍ଟଟା ମାନେ କହୁଛେ ମାନେ ସବୁନୁ ବଡ଼ଟା, ସବୁନୁ ବଡ଼ଟା ହେଇ ସଂଖ୍ୟା ନିଜେ। ଏଇଟା ଗୋଟେ ଯଦି କୋଶ୍ଚିନ୍ ପଚରାଲା ବେଲେ ଜାନବ ଯେ ଗୋଟେ ନମ୍ବରର ସବୁଠାରୁ ବଡ଼ ଗୁଣନୀୟକଟା କିଏ ବୋଇଲେ ସେଟା ହେଇ ନମ୍ବରରେ, ଆଉ ସବୁଠାରୁ ସାନଟା କହିଲେ 1 ବୋଲିକିରି କହିବ। ତ ସ୍ମଲେଷ୍ଟଟା, କିଛି ଗୋଟେ ସଂଖ୍ୟାର ସ୍ମଲେଷ୍ଟ ଫ୍ୟାକ୍ଟରଟା କିଏ? 1। ଆଉ ଗୋଟେ ହାଇଏଷ୍ଟ ଫ୍ୟାକ୍ଟରଟା କହିପାରମା ଆମେ ହେଇ ନମ୍ବର ସେଲ୍ଫ, ହେଲା, ସେ ନିଜେ। ଇନେ ବି କହେବାର୍ ଲାଗି ଭୁଲିଗଲି ଯେ ମଲ୍ଟିପୁଲ୍ସ କ୍ଷେତ୍ରରେ ସବୁଠାନୁ ଇନେ ଦେଖ ସବୁ ଜାଗାନେ ହେଲା, ଦୁଇ ଖନ୍ଦାର ପଢ଼ୁଛୁ ମାନେ ଦୁଇ ଖନ୍ଦାରେ ପହିଲେ 2 ଆସବା, ତିନି ଖନ୍ଦା ପଢ଼ୁଛୁ ମାନେ ପହିଲେ 3 ଆସବା। ତ ସ୍ମଲେଷ୍ଟଟା ସବୁଠାନୁ ସବୁନୁ ସାନଟା କିଏ ହେବା ଏଇ ଜାଗାନେ? 3। ସବୁନୁ ସାନଟା ସେଲ୍ଫ ନିଜେ ସଂଖ୍ୟାଟା ହେବା, ହେଇ ସଂଖ୍ୟାଟା। କିନ୍ତୁ ସବୁନୁ ବଡ଼ଟା, ବିଗେଷ୍ଟ ବା ହାଇଏଷ୍ଟ ନମ୍ବରଟା କେନ୍ଟା ହେବା? ଅନନୋନ୍ ଏ, ନି ଜାନି ଆମେ। କାହିଁକି ଯେତେ ଗୁଣନ କରତେ କରତେ ଯାଉଥିମା, ଆଗକେ ଆଗକେ ସେତେ ସେତେ ବଢ଼ତେ ବଢ଼ତେ ଯାଉଥିବା, ଆମେ କହି ନି ପାରୁ କେନ୍ଟା ବଡ଼େ ବୋଲିକିରି, ହେଲା। ତ ଏଇଟା ହଉଛେ ଫ୍ୟାକ୍ଟର୍ସ, ଏଇଟା ହଉଛେ ମଲ୍ଟିପୁଲ୍ସ। ଇ ମଲ୍ଟିପୁଲ୍ସ ଆଉ ଫ୍ୟାକ୍ଟର୍ସକେ ନେଇକିରି ଆମେ LCM ଆଉ HCFଟା ବୁଝମା, ହେଲା। ଫାର୍ଷ୍ଟ ଆମେ LCM ବିଷୟରେ ପଢ଼ମା, ଯାହାକି ଆମେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ସ ବୋଲିକିରି କହୁଛୁଁ। ତାକେ ଓଡ଼ିଆରେ ଲସାଗୁ କୁହାଯିସି, ଆଉ ସେ ତାର ଫୁଲ୍ ଫର୍ମଟା ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ, ହେଲା। ତ ଆମେ କର୍ମା। ଦେଖ, ମନେକର ଆମକେ ଦୁଇଟା ନମ୍ବର ଦେଇଛେ, ଗୋଟେ ନମ୍ବର ଅଛେ 12 ଆଉ ଗୋଟେ ନମ୍ବର ଅଛେ 9, ହେଲା। ଦୁଇଟା ନମ୍ବର ଅଛେ, ଗୋଟେ ଅଛେ 12 ଆଉ ଗୋଟେ ଅଛେ 9। ତ ସେ ଯେନ୍ ଦୁଇଟା ନମ୍ବର ଅଛେ, ସେ ଦୁଇଟା ନମ୍ବରର ଆମକେ ଲସାଗୁ ବାହାର କରିକେ କହିଛେ, ମନେକର LCM ବାହାର କରିକେ କହିଛେ। ଆମେ କାଁ କର୍ମା? ପହିଲେ ଇମାନଙ୍କର ମଲ୍ଟିପୁଲ୍ସ ଗୁରା ବାହାର କର୍ମା। 12ର ମଲ୍ଟିପୁଲ୍ସ କିଏ କିଏ ହେବେ ସେଟା ବାହାର କର୍ମା, 9ର ମଲ୍ଟିପୁଲ୍ସ କିଏ କିଏ ହେବେ ସେଟା ବାହାର କର୍ମା, ହେଲା। ପହିଲେ ଆମେ ମଲ୍ଟିପୁଲ୍ସ ବାହାର କର୍ମା, ତାରପରେ ବା ଆମେ ଗୁଣିତକ ବାହାର କର୍ମା, ତାରପରେ ସେ ଭିତରେ କାଣା ସାଧାରଣ ଅଛେ ସେଟାକେ ଦେଖମା, ତାରପରେ ସେ ଭିତରେ କେନ୍ଟା ଲଘିଷ୍ଠ ବା ସବୁନୁ ସାନଟା କେନ୍ଟା ଏ ସେଟାକେ ଦେଖମା, ହେଲେ ଜଣା ପଡ଼ିଯିବା। ପହିଲେ ଆମେ ଗୁଣିତକ ବା ମଲ୍ଟିପୁଲ୍ସଟାକେ ଦେଖୁଁ। 12ର ମଲ୍ଟିପୁଲ୍ସ କିଏ କିଏ ହେବେ? ମଲ୍ଟିପୁଲ୍ସ ବୋଇଲେ ବୁଝେଇଛେଁ କାଣା? ପଣିକିଆ, ପଣିକିଆ ଖନ୍ଦା। 12 ଏକେ 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚେ 60, 12 ଛଅ 72, 12 ସତା 84, 12 ଅଷ୍ଟା 96, ଏନ୍ତା କରି ଆଉ ଆଉ ଆଗକେ ଆଗକେ ହଉଥିବା। ସେନ୍ତା 9ର ଯଦି ଆମେ ଲେଖ୍ମା, କାଣା କାଣା ହେବେ? 9 ଏକେ 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚେ 45, 9 ଛଅ 54, ଏନ୍ତା ଆଗକେ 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 ହେବେ। ଇନେ ଧ୍ୟାନ ରଖବାର୍ ଲାଗି ପଡ଼ବା ଯେ ଆମେ ଯେତେବେଲେ ଗୁଣନୀୟକ, ଇନେ ଧ୍ୟାନ ରଖବାର୍ ଲାଗି ପଡ଼ବା ଯେ ଯେତେବେଲେ ଆମେ ଗୁଟେ ସଂଖ୍ୟାର ଗୁଣିତକ ଲେଖ୍ମା, ସେଟାକେ ସିରିଏଲି ହିସାବରେ ଲେଖ୍ମା, ସିରିଏଲ୍ ହିସାବରେ ଲେଖ୍ମା। ଏନ୍ତା ନି କି 9 ଏକେ 9ଟା ପହିଲେ ଲେଖ୍ଲା, ତାରପରେ 9 ତିରି କଲା, ତାରପରେ 9 ଦୁଣେ କଲା, ଏନ୍ତା ନି ହେଇପାରେ କେବେ ବି। ଏନ୍ତା କଲେ ଭୁଲ ହେଇଯିବା। କାଣା ଭୁଲ ହେବା ଯେ ଦେଖ, ସାଧାରଣ ବାଛଲା ବେଲେ ଭୁଲ ହେବା। ଦେଖ, 12ର ଯେନ୍ ଗୁଣିତକ ମାନେ ମୁଇଁ ଲେଖ୍ଲି ଆଉ 9ର ଯେନ୍ ଗୁଣିତକ ମାନେ ଲେଖ୍ଲି, ସେ ଭିତରେ ଦେଖ କେନ୍ଟା ସମାନ ଅଛନ୍। ଇ ଭିତରେ କେନ୍ ନମ୍ବରଟା ଇମାନଙ୍କର କେନ୍ ନମ୍ବର ସଙ୍ଗେ ସମାନ ଅଛନ୍ ଦେଖ। ଆମେ 12କେ ଦେଖୁଁ, 12 କାଣା ଇ ଭିତରେ ଅଛେ କେଁ? ନିନ। 24କେ ଦେଖୁଁ, 24 ନିନ। 36 ଅଛେ କେଁ? ଅଛେ। ଏଇଟା ଗୋଟେ 36, ଏଇଟା ଗୋଟେ 36। ତ ପହିଲେ ଯେନ୍ଟା ମ୍ୟାଚ୍ ହେଲେ ବା ପହିଲେ ଯେନ୍ଟା ଆମର୍ ସାଧାରଣ ବାହାରଲା ବା କମନ୍ ବାହାରଲା ଦୁହିଥି, ସେଟାକେ ଆମେ କାଏଁ କର୍ମା? ଆଚ୍ଛା, ପହିଲେ ଆମେ କମନ୍ ମାନେ ଲେଖିଦଉଁ, କମନ୍ କିଏ କିଏ ଆସୁଛନ୍ ଯେ। 36 ଆସ୍ଲା, ହେଲା। ତାରପରେ ଆଉ କେ କେ ହେବେ କେ? ଆଗକେ ଆଗକେ ଯଦି ହେବେ, ହେବେ ନ, ସେଟା ଆମର୍ ଧ୍ୟାନ ନିନ କିଛି। କମନ୍ ଯେନ୍ 36 ଆସ୍ଲା ପହିଲକିରି, ସେ ପହେଲାଟା ସବୁନୁ ସାନ୍ ଥିବା, କାହିଁକି ଆମେ ସିରିଏଲି ଲେଖତେ ଲେଖତେ ଯାଇଛୁଁ, ହେଲା। ସିରିଏଲି ଯେତେବେଲେ ଆମେ ଲେଖତେ ଲେଖତେ ଯାଇଛୁଁ ବେଲେ ସବୁନୁ ସାନ୍ଟା ପହିଲେ ଲେଖିଥିବା ନା। ବେଲେ ଇ ଜାଗାନେ 36ଟା ଆଉ ଇ ଜାଗାନେ 36ଟା ସମାନ ଅଛେ ବୋଲିକରି ସେ 36କେ ମୁଇଁ ସାଧାରଣ ଜାଗାନେ ଲେଖ୍ଲି, ଆଉ ସେ ଭିତରେ ସବୁନୁ ସାନ୍ଟା କେନ୍ଟା ହେବା? ଯେନ୍ଟା ପହିଲେ ଥିବା। ବେଲେ ଇଟା ହଉଛେ ସେ କାଣା ଲସାଗୁ, ଯାହାକେ ଆମେ ଇଂରାଜୀରେ LCM ବୋଲିକିରି କହେସୁଁ, ହେଲା। ତ ଇଟା ହଉଛେ 12 ଆଉ 9ର ଲସାଗୁ। ଆମେ କହିପାରମା 12 ଓ 9ର ଲସାଗୁ ହଉଛି କିଏ? 12 ଓ 9ର ଲସାଗୁ 36, ହେଲା। ଆଉ ଗୋଟେ ଉଦାହରଣ ନେମା ଇତାର। ମନେକର ଆମର ପାଖେ ଅଛେ ସଂଖ୍ୟା, ମନେକର ଅଛେ 15 ହେଲା, ମନେକର ଅଛି ଏଇଟା 1 ନମ୍ବର, ଏଇଟା 1 ନମ୍ବର ଧରବ, ଏଇଟା 2 ନମ୍ବର ହେଲା। ମନେକର ଆମର ପାଖେ ଅଛି 15 ଓ ଆଉ ଗୋଟେ ସଂଖ୍ୟା ଅଛି ମନେକର 20। ସଂଖ୍ୟାମାନଙ୍କର, ସଂଖ୍ୟା ଦ୍ୱୟର ସେ ପଚରେଇଛେ ପ୍ରଶ୍ନ ହେଲା, ସଂଖ୍ୟା ଦ୍ୱୟର ଲସାଗୁ ନିର୍ଣ୍ଣୟ କର। ଲସାଗୁ କେତେ ବୋଲିକିରି ପଚରିଲା। ଲସାଗୁ କେତେ ଆମେ ବାହାର କରୁ। କାଣା କର୍ମା? ଯେନ୍ତା କରୁଥିଲା ହେନ୍ତା। କେନ୍ତା? 15ର ଗୁଣିତକ ମାନକେ ଲେଖିଦିଅ। 15 ଏକେ 15, 15 ଦୁଣେ 30, 15 ଦୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚେ 75, 15 ଷୋ 90, 15 ସତା 105 ହେଲା, 15 ଅଷ୍ଟା 120। ଇ ପ୍ରକାର ଆଗକେ ଆଗକେ ହେତେ ହେତେ ଯାଉଥିବା। 20 ଖନ୍ଦା ଯେତେବେଲେ ପଢ଼ମା, 20 ଖନ୍ଦା ଆମକେ ସହଜ ହେବା ଲେଖବାର୍ ଲାଗି, ଖାଲି ଡବଲ୍ କରତେ କରତେ ଚାଲ। 20 ଏକେ 20, 20 ଦୁଣେ 40, 20 ତିରି କେତେ? 60 ହେବା, ଇଟା 80 ହେବା, ତାରପରେ 100 ହେବା, ତାରପରେ କେତେ ହେବା? ଆଗକେ ଆଗକେ ଏନ୍ତା ଏନ୍ତା ଯାଉଥିବା ନ। ଏଖେନ୍ ଦେଖ, କମନ୍ କେନ୍ଟା ଆସଲା? ପହିଲେ କମନ୍ଟା କେନ୍ଟା ଆସଲା? 15 ଆସଲା କେଁ? ନି ଆସି। 20 ଆସଲା କେଁ? ନି ଆସି। 40 ଆସଲା କେଁ? ନି ଆସି। କାଣା ଆସିଛେ? 60। ଇଟା ଦେଖ, ଇଟା ଦେଖ, ଇ ଦୁଇଟା କମନ୍ ଆସଲେ କି ନି? ମାନେ ଇ ଦୁଇଟା ଯେନ୍ କମନ୍ ଆସଲେ, ପହିଲକିରି କମନ୍ ଆସିଛନ୍ ମାନେ ସେଟା ସବୁନୁ ସାନ୍ ହେଇଥିବେ। ମାନେ ସବୁନୁ ସାନ୍, ଲଘିଷ୍ଠ ମାନେ କାଣା? ସବୁନୁ ସାନ୍। ବେଲେ ସବୁନୁ ସାନ୍ଟା କିଏ ହେବା? 60। ବେଲେ ଇଟା କାହାର କାହାର ଲସାଗୁ ହେଲା? 15 ଆଉ 20ର ଲସାଗୁ କେତେ? 60 ବୋଲିକିରି ଆମେ କହିପାର୍ମା। ଇଟାକେ ସର୍ଟକଟ୍ ମେଥଡ଼ ଥି ଭରାବାର ଇ ପ୍ରକାର ଆମେ ଲେଖି ଲେଖିକିରି, ଇଟା ହଉଛେ ଟ୍ରାଡିସନାଲ୍ ମେଥଡ଼, ଇଟା ହଉଛେ ଟ୍ରାଡିସନାଲ୍ ମେଥଡ଼ ହେଲା। ଇତାର ଅଲାବା ଆମେ କିଛି କରିପାର୍ମା, ଇତାର ପରିବର୍ତ୍ତେ ଆମେ କିଛି କରିପାର୍ମା। କାଣା କରିପାର୍ମା ଦେଖ, 12 ଆଉ 9ର ଲସାଗୁ ବାହାର କରିକି କହିଛେ, ଆମେ ଲେଖିଦେମା କାଣା? 12 ଆଉ 9, 12 ଆଉ 9। ଇଟା ଟ୍ରିକ୍ ଏ। ଟ୍ରିକ୍ ମାନେ ଏନ୍ତା ସର୍ଟକଟ୍ରେ ଆମେ ଜଲ୍ଦି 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 ବାହାର କର୍ମା, ରଫ୍ରେ ଯଦି କର୍ମା। ଠିକ୍ ଅଛି। 12 ଆଉ 9 ଲେଖିଦିଅ, ହରଣ କରତେ କରତେ ସେଟାକେ ଯିମା। 12 ଆଉ 9 ଲେଖିଦିଅ ପହିଲେ, ତାରପରେ ଏଇ ପ୍ରକାର ଦେଇଦିଅ, ତାହାକେ ହରଣ କରତେ କରତେ ଯିମା। କେନ୍ତି? ମୌଳିକ ସଂଖ୍ୟା ଥି। ମୌଳିକ ସଂଖ୍ୟା କାଣା? ଏଇଟା ବି ମୁଇଁ ଭିଡ଼ିଓ ବନେଇଛେ, ନମ୍ବର ସିଷ୍ଟମ୍ରେ ଅଛେ, ଦେଖବ। ନମ୍ବର ସିଷ୍ଟମ୍ ଭିଡ଼ିଓ ମୁଇଁ ବନେଇ ଦେଇଛେନ, ଚ୍ୟାନେଲ୍ରେ ଅପଲୋଡ଼ ହେଇକିରି ଅଛେ, ସେଟାକେ ତୁମେ ଯାଇକିରି ଭିଜିଟ୍ କର, ଦେଖ ଯେ ମୌଳିକ କାଁଟା ଆଉ ଯୌଗିକ କାଣା। ବହୁତ ବଢ଼ିଆ ଭାବରେ ବୁଝେଇ ଦେଇଛେଁ, ସେଟା ତୁମେ ଦେଖବ, ଯେନ୍ତା ହେଲେ ବି ଦେଖବ। ସବୁ ବେସିକ୍ ହେଲା, ବେସିକ୍ ଜିନିଷ୍ ମାନେ ବୁଝେଇଛେଁ ମୁଇଁ, ଦେଖବ। ତ ମୌଳିକ ସଂଖ୍ୟା ମନେକର ଆମର ପାଖେ ଅଛେ, କେନ୍ଥି ଛିଡ଼ବା? ଦୁଇଟା ଯେନ୍ଥି ଛିଡ଼ବା ସେ ସଂଖ୍ୟାଟାକେ ଆମେ ନେମା। 3 ଥି ଛିଡ଼ବା। କେନ୍ତା ଜାନଲି ଛିଡ଼ବା ବୋଲିକିରି? ଇଟା ବି ଡିଭିଜିବିଲିଟି ରୁଲ୍ ବତେଇଛେଁ, ସେଟା ବି ଦେଖବ ହେଲା। ଗୋଟେ ଭିଡ଼ିଓଟେ ବନେଇଛେ ହେଲା, ସେଟା ଦେଖବ। 3 ଚଉ 12, 3 ତିରି 9। ଆଉ ଛିଡ଼ବା କେଁ ଦୁଇଟା? ନି ଛିଡ଼େ। ଲସାଗୁ ବୋଇଲେ କାଣା? ଲସାଗୁ କାଏଁ କର୍ମା? ଲସାଗୁ ଆମର ଇ ଯେନ୍ ତଲେ ରହେଲେ ଆଉ ଯେନ୍ ଲେଫ୍ଟ ଆଡ଼େ ଯେନ୍ ରହିଛେ, ଲେଫ୍ଟ ଆଉ ଲୋୟର ପାର୍ଟରେ ଯେନ୍ ଯେନ୍ ମାନେ ରହିଲେ, ସେମାନକେ ସବକେ ଗୁଣନ କର୍ମା, ହେଲେ ଆମର ଲସାଗୁ ବାହାରସି। 3 ଗୁଣନ କାଏଁ କର୍ମା? 4 ଗୁଣନ 3 ହେଲା, କେତେ ହେବା? 3 ଚଉ 12, 12 ତିରି 36। ତ ଦେଖ, ଇନେ 12 ଆଉ 9ର ଲସାଗୁ ଆମେ 36 ବାହାର କରିଥିଲା କି ନି କରିଥାଇ? କରିଥିଲା। ମାନେ ଇ ଜାଗାନେ ବି ଆମର 36 ବାହାରଲା, ମାନେ ଏଇଟା ଠିକ୍ ଅଛେ। ହେଲା। ଆଉ କାଣା ନେଇଥିଲା କି? 15 ଆଉ 20, 15 ଆଉ 20 ବାହାର କର, କେତେ ଯିବା? 5 ତି ଯିବା। 5 ତିରି 15, 5 ଚଉ 20। ଆଉ ଯିବା କେଁ? ନି ଯାଏ। ଆମେ ସବକେ ଗୁଣନ କର୍ମା, କେତେ ହେବା? 5 ଗୁଣନ 3 ଗୁଣନ 4, 5 ଗୁଣନ 3 ଗୁଣନ 4 କେତେ ହେବା? 5 ତିରି 15, 15 ଚଉ 60। ହଉଛେ କି ନି ହେବାର୍? ମ୍ୟାଚ୍ ହଉଛେ କି ନି ହେବାର୍? ଯେ 15 ଆଉ 20ର ଯେନ୍ 60 ବାହାର କରିଥିଲା, ସେଟା 60 ବାହାରୁଛେ। ମାନେ ଇ ପ୍ରକାର ଆମେ ଜଲ୍ଦି ଜଲ୍ଦି ହିସାବରେ କରିପାର୍ମା। ଦେଖ, ଆମେ LCM ଇଟା ଆକ୍ଚୁଆଲି ଦୁଇଟା ସଂଖ୍ୟାର ବାହାର କରବାଟା ଶିଖଲା। ବେସିକ୍ ଲେଭେଲରେ ମୁଇଁ ବତଉଛେଁ, ତାରପରେ ଆମେ ଆଡ଼ଭାନ୍ସ ଲେଭେଲ୍ ନେକେ ଯିବାନ। ତ ଆମେ ଦୁଇଟା ନମ୍ବରର କେନ୍ତା କରି ଆମେ ଲସାଗୁ ବାହାର କଲା, ସେଟା ଆମେ ଜାନଲା। ଯେନ୍ ସଂଖ୍ୟାର ଲସାଗୁ ନି ବାହାରେ, ସେ ସଂଖ୍ୟାଟାକେ କେନ୍ତା କରସନ୍, ସେଟା ଆମେ ନେକ୍ସଟ ଭିଡ଼ିଓରେ ବତାବି। ଯେନ୍ ସଂଖ୍ୟା ଦୁଇଟାର, ଯେନ୍ ସଂଖ୍ୟା ତିନିଟାର ଲସାଗୁ ନି ବାହାରେ, ସେଟାକେ ଆମେ କେନ୍ତା କର୍ମା ଯେ ସେଟାକେ ଲସାଗୁ ବାହାରବା, ଆଉ ତିନିଟା ନମ୍ବରର, ଚାରିଟା ନମ୍ବରର କେନ୍ତା କରି ଲସାଗୁ ବାହାର କର୍ମା, ସେଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ମା ନ ହେଲା। ତ ଲସାଗୁ ବାବଦ ଥି ଏତ୍କି ଏ। ତମର୍ ଲାଗି କୋଶ୍ଚିନ୍ ଦଉଛେଁ ମୁଇଁ, ହୋମୱାର୍କ ହିସାବ ଥି ନେଇପାର ସେଟାକେ, ହୋମୱାର୍କ ହିସାବ ଥି ନେଇପାର। କୋଶ୍ଚିନ୍ ରହେଲା ତମର୍ ଲାଗି ଯେ ତମେ ମାନେ କାଏଁ କରବ, 15 ଆଉ 35ର ଲସାଗୁ ବାହାର କରିକିରି ବତାବ, କେତେ ହେବା ଯେ କମେଣ୍ଟରେ ବତାବ ହେଲା, କମେଣ୍ଟରେ ବତାବ। ଠିକ୍ ଅଛେ। ତାରପରେ ଆମେ ଯିମା। ଆଚ୍ଛା, ଲସାଗୁ କ୍ଲିଅର୍ ହେଲା।
ସବେ ନୋଟ୍ କରବ, ଏମାନେ ସବୁ ନୋଟ୍ କରବ, ନୋଟ୍ ୱାଇଜ୍ ଲେଖୁଛେ ମୁଇଁ। ତାରପରେ ଯିମା ଆମେ HCF ବା ଗସାଗୁ ଉପରେ, ଠିକ୍ ଅଛେ। ତ ଆମେ ଏଖେନ୍ HCF ବିଷୟରେ ପଢ଼ମା, ଯାହାକି ଆମେ ଇଂଲିଶରେ ଫୁଲ୍ ଫର୍ମରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର୍ସ ଆଉ ଓଡ଼ିଆରେ ତାହାକେ ଗସାଗୁ ବୋଲିକିରି କହେସୁଁ। ସେ ତାର ବି ଫୁଲ୍ ଫର୍ମ ଅଛେ ଗରିଷ୍ଠ ସାଧାରଣ ଗୁଣନୀୟକ। ମୁଇଁ କହିଥିଲି ଫ୍ୟାକ୍ଟର୍ସକେ ଇନେ ଯେନ୍ତା ହେଲେ ଧ୍ୟାନ ଦେବ ବୋଲିକିରି, ଆଉ ଫ୍ୟାକ୍ଟର୍ସକେ ବୁଝେଇଛେଁ, ଦେଖ ଭିଡ଼ିଓକେ ଦେଖ। ଆଉ ସେ ଫ୍ୟାକ୍ଟର୍ସକେ ମୁଇଁ ବୁଝେଇଛେଁ କେନ୍ତା କରି ସେ ଫ୍ୟାକ୍ଟର୍ସ ବାହାର କରସନ୍ ଆଉ ଗୁଟେ ସଂଖ୍ୟାର ଫ୍ୟାକ୍ଟର୍ସ କାଣା କାଣା ଯେ ହେଲା। ତ ସେ ଯେନ୍ ଇନେ ଗୁଣନୀୟକ ଅଛେ ବା ଫ୍ୟାକ୍ଟର୍ସ ଅଛେ, ସେ ଗୁଣନୀୟକ ଆମେ ବାହାର କର୍ମା ଆଉ ତାରପରେ ସେ ଭିତରେ ସାଧାରଣ କାଣା ଅଛେ ଆଉ ସେ ଭିତରେ କାଣା ଗରିଷ୍ଠ ଅଛେ ଯେ ସେଟା ବୁଝମା। ହେଲା, ମନେ କର ଆମର୍ ପାଖେ ଦୁଇଟା ସଂଖ୍ୟା ଅଛି। ସଂଖ୍ୟା ମାନେ ହେଲେ 4 ଆଉ ଗୋଟେ 12 ର ଆମକେ ମନେକର କହିଛେ HCF ବା ଗସାଗୁ ବାହାର କର ବୋଲିକିରି କହିଛେ। ଆମେ କେନ୍ତା କର୍ମା? ଗୁଣନୀୟକ କହିଛେ ମାନେ ଗୁଣନୀୟକ ବାହାର କରିକି ଲାଗ୍ବା। ହେଲା, ଆମେ 4ର ଗୁଣନୀୟକ ମାନକେ ଲେଖିଦଉଁ। 4ର ଗୁଣନୀୟକ କିଏ କିଏ? ମୁଇଁ କହିଥିଲି ସବୁନୁ ପହିଲେ 1 ହେବା। 4ଟା କେନ୍ କେନ୍ ସଂଖ୍ୟା ଥି ଛିଡ଼ବା ସେଟା ତାର ଗୁଣନୀୟକ ଏ। ବେଲେ 1, 2 ହେବା ଆଉ ଗୋଟେ 4, 1, 2 ଆଉ 4 ହେଲା, ଠିକ୍ ଅଛେ। ତାରପରେ 12ର ଫ୍ୟାକ୍ଟର୍ସ ମାନେ କିଏ କିଏ ହେବେ? 1, 2, 3, 4, 6 ଆଣ୍ଡ 12। ମାନେ 1, 2, 3, 4, 5, 1, 2, 3, 4, 6, 12। ଇ ମାନେ ତାର କାଣା କାଣା ଫ୍ୟାକ୍ଟର୍ସ ମାନେ ଆତ। ସେ ଫ୍ୟାକ୍ଟର୍ସ ମାନଙ୍କର ଭିତରେ କମନ୍ କେନ୍ କେନ୍ଟା ଅଛି ଆମେ ଦେଖୁଁ। ଆମେ କମନ୍ କେନ୍ କେନ୍ଟା ଅଛି ଯେ ଦେଖୁଁ। କମନ୍ ମାନେ ଦୁହିଥି ଥିବା। 1 ଅଛେ ଦୁହିଥି, ଦେଖ, ଦେଖିପାରୁଛୁ, ମାନେ ଦୁଇଟା ଭିତରେ 1 ଅଛେ ମାନେ 1କେ ଲେଖିଦିଅ, ଠିକ୍ ଅଛେ। ଦୁହି ଭିତରେ 2 ବି ଅଛେ, ଦେଖ, 2 ବି ଅଛେ ନା, ବୋଲେ 2 ବି ଲେଖିଦିଅ। ଦୁହି ଭିତରେ 4 ବି ଅଛେ ନା, 4 ବି ଲେଖିଦିଅ। ଦୁହି ଭିତରେ 6 ଅଛେ କେ? ନି। ଦୁହି ଭିତରେ 3 ଅଛେ କେ? ନି। 12 ବି ନିନ। କମନ୍ ଜାନଲା, ସେ ଭିତରେ ଆମେ HCF ମାନେ ଦେଖ ଫ୍ୟାକ୍ଟର୍ସ ଜାନଲା, ଫ୍ୟାକ୍ଟର୍ସ ମାନଙ୍କର ଭିତରେ କମନ୍ ଜାନଲା, ଏଇଟା ଫ୍ୟାକ୍ଟର୍ସ ଜାନଲା, ତାପରେ କମନ୍ ଜାନଲା, ତାରପରେ ଆମେ ଯିମା ହାଇଏଷ୍ଟ ବା HCF ନିକେ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଇ ଯେନ୍ କମନ୍ ଫ୍ୟାକ୍ଟର ମାନେ ଅଛନ୍, ଇଟା ଫ୍ୟାକ୍ଟର ଏ, ଫ୍ୟାକ୍ଟର ମାନଙ୍କର କମନ୍ ମାନେ ଇଟା, ମାନେ ଏଟାକେ କମନ୍ ଫ୍ୟାକ୍ଟର କୁହାଯାଉଛେ। ସେ କମନ୍ ଫ୍ୟାକ୍ଟର ମାନଙ୍କର ଭିତରେ କେନ୍ଟା ହାଇଏଷ୍ଟ ଅଛେ, ସବୁନୁ ବଡ଼ କେନ୍ଟା ଅଛେ? ଦେଖ, ସବୁନୁ ବଡ଼ କେନ୍ଟା ଏ? 1 ଏ। ହଁ, ଖାଇବ 4 ହେଲା। ତ ଇନେ ଲେଖମା ଆମେ 4 ବା 4 ହେଲା। ବେଲେ ଆମେ କହିପାରମା ଯେ 4 ଆଉ 4 ଓ 12 ବା 4 ଆଣ୍ଡ 12ର ଗସାଗୁ ହଉଛେ, ଗସାଗୁ ବା HCF ହଉଛେ 4, ଠିକ୍ ଅଛେ। ତ ତାରପରେ ଆମେ ମନେକର ଆମକେ ଆଉ ଗୋଟେ କୋଶ୍ଚିନ୍ ଦେଇଛେ, ସେ କୋଶ୍ଚିନ୍ଟା ମନେକର 15, ଇଟା 1 ନେଇପାର, ଏଟାକେ 2 ନେଇପାର, ଠିକ୍ ଅଛେ। ଇ 2ରେ ଦେଇଛେ ମନେକର 15 ଓ 35ର ହେନ୍ତା ଗସାଗୁ ବାହାର କର ବୋଲଛେ। ଗସାଗୁ ଗରିଷ୍ଠ ବୋଇଲେ ସବୁନୁ ବଡ଼ଟା ନା, ବୋଇଲେ ଏନେ ସବୁନୁ ବଡ଼ଟା ନିଆ ହେଇଛେ। ତ ହେନ୍ତା 15 ଆଉ 35ର ବି ବାହାର କରୁ। ମୁଇଁ ଚୁପଚାପ ହେଇକିରି କରୁଛେଁ, ଠିକ୍ ହଉଥିଲେ ଠିକ୍ କହେବ, ଭୁଲ ହଉଥିଲେ ଭୁଲ କହେବ, ଠିକ୍ ଅଛେ। ମାନେ ହେଲା, ବୁଝିଲ? समझदार को इशारा ही काफ़ी है, ଠିକ୍ ଅଛେ। ତ ଆମେ HCF ଜାନି ପକାଲା ଯେ 5 ହେଲା। ଦେଖ, ଇତାର ବି ସେ ଲସାଗୁ ବାହାର କଲା ବେଲେ ଯେନ୍ତା ଆମେ ସର୍ଟକଟ୍ ମେଥଡ଼ରେ ବହରାବାରଟା ଶିଖିଥିଲା, ଇନେ ବି ଏନ୍ତା HCF ବହରାବାର ସର୍ଟକଟ୍ ମେଥଡ଼ ଅଛେ, ହେଇଟା ନୁହେଁ, କିନ୍ତୁ ସେ ତାର କେନ୍ କେନ୍ଟାକେ ଗୁଣନ କରି ଲାଗ୍ସି ଯେ ଦେଖ, ମନେକର ଆମର ପାଖେ 4 ଆଉ 12ର ଯେନ୍ ଗସାଗୁ ବାହାର କରିକି କହିଥିଲା, ସେ ତାର ଆମେ ଗସାଗୁଟା ବାହାର କର୍ମା ବେଲେ ସର୍ଟକଟ୍ ମେଥଡ଼ରେ କେନ୍ତା କର୍ମା? 4 ଆଉ 12ର ଆମେ ଏଇ ପ୍ରକାର କହିଦେମା, ସେଟାକେ ଆମେ କେନ୍ କେନ୍ ଥି କଟବା, କଟବାରଟା ଆମେ ହେଇ ମୌଳିକ ସଂଖ୍ୟା ଥି କଟାମା। ବେଲେ 2 ଥି ଯଦି କଟବା, ଦୁଇଟା ମୌଳିକ ଏ କି ଯୌଗିକ ଏ କି ଯୁଗ୍ମ ଏ କି ଅଯୁଗ୍ମ ଏ, ସେ ଭିଡ଼ିଓ ବନେଇ ଦେଇଛେ ରେ ଭାଇମାନେ, ନି ଦେଖିଲେ ବହୁତ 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 ଟେନସନ୍ ହେଇଯିବ, ଠିକ୍ ଅଛେ। ତ ସେ ଭିଡ଼ିଓକେ ଦେଖ, ଯେନ୍ତା ହେଲେ ବି ଚ୍ୟାନେଲ୍ରେ ଅପଲୋଡ଼ ହେଇକିରି ଅଛେ, ସେ ଭିଡ଼ିଓକେ ଦେଖ।
ହେଲା। ଦେଖ, 2 ଥି କଟଲେ କେତେ ହେବା? 2 ଦୁଣେ 4, 212। ଫେର୍ 2 ଥି କଟବା କି ନି କଟେ? କଟବା। ମୁଇଁ ଘିର୍ ଘିର୍ ଜାନି ପକଉଛେଁ, କାଏଁଯେ କି ମୁଇଁ ଡିଭିଜିବିଲିଟି ରୁଲ୍ ଜାନିଛେଁ। ତମେମାନେ ହେ ଭିଡ଼ିଓକେ ବି ଦେଖ, ହେଲା। ତାରପରେ ଇନକେ ଆଇବ, 2 1 2, 2 3 6। ଆମେ କାଁ କରୁଥିଲା ଲସାଗୁରେ ଇଆଡ଼େ ଆଉ ଇଆଡ଼େ, ମାନେ ଲେଫ୍ଟ ସାଇଡ଼୍ ଆଡ଼ୁ, ଲେଫ୍ଟ ସାଇଡ଼୍ ଆଉ ତଲ୍ ସାଇଡ଼୍ ଆଡ଼େ ଯାହା ଅଛି ସେମାନକେ ସବକେ ଗୁଣନ କଲେ ଜାନୁଥିଲା ଯେ ଇଟା ତାର ଲସାଗୁ ଏ ବୋଲିକିରି। କିନ୍ତୁ ଗସାଗୁରେ ଆମେ କାଁ କର୍ମା? ଲେଫ୍ଟ ଆଡ଼ର ଖାଲିଟାକେ ମିଶାମା। ଲେଫ୍ଟ ଆଡ଼େ କିଏ କିଏ ଅଛନ୍? 2 ଇଣ୍ଟୁ 2 ସରିଲା। ମିଶାମା କହିଦେଲି, ସେଟା ଆକ୍ଚୁଆଲି ଗୁଣନ, ଠିକ୍ ଅଛେ। 2 ଇଣ୍ଟୁ 2 କେତେ ହେବା? 4। ଦେଖ, ଇନେ 4 ବାହାରିଥିଲା କି ନି ବାହାରିଥି? ବାହାରିଥିଲା, ମାନେ ଏଇ ଜାଗାନେ ବି 4 ବାହାରଲା, ମାନେ କରେକ୍ଟ ବାହାରିছে। ଠିକ୍ ସେନ୍ତା 15 ଆଉ 35ର କରି ଦେଖୁଁ ତ। 15 ଆଉ 35ର କରୁଁ, 5 ଥି ଛିଡ଼ବା, 5 ତିରି 15, 5 ସତା 35, ଆଉ ନି ଛିଡ଼େ। ଲେଫ୍ଟ ଆଡ଼େ କିଏ ରହିଲା? 5। କାହାରି ସଙ୍ଗେ ଗୁଣନ କରବାର ନିନ, ମାନେ ହେଇ 5 ହିଁ ହେବା ଗସାଗୁଟା ତାର। ଏଇ ଜାଗାନେ 5 ବାହାରିଥିଲା କି ନି ବାହାରିଥି? ବାହାରିଥିଲା, ମାନେ ଏଇଟା ସର୍ଟକଟ୍ ମେଥଡ଼ ଠିକ୍ ଅଛି। ତ ଏତ୍କିରେ ଆମେ ଲସାଗୁ ଆଉ ଗସାଗୁ ଉପରେ ଯେନ୍ସି ବି ଭିଡ଼ିଓ ଦେଖୁଛୁଁ, ଯେନ୍ସି ବି ଭିଡ଼ିଓ ଆଗରୁ ଆମେ ଦେଖିଛୁଁ, ସେ ଭିଡ଼ିଓରେ ଯଦି ବୁଝି ନି ପାରି, ଇ ଭିଡ଼ିଓରେ ବୁଝିଥିବ ବୋଲି ମୋର ଆଶା ଅଛି। ଇତାର ଆଗକେ ଆମେ ଇତାର ରିଲେଟେଡ଼ ବହୁତ ଏନ୍ତା ଏନ୍ତା କୋଶ୍ଚିନ୍ ମାନେ ସଲ୍ଭ କର୍ମା, ଯେନ୍ କୋଶ୍ଚିନ୍ ମାନେ କମନଲି ବହୁତ ସାରା ଫିଲ୍ଡରେ, ବହୁତ ସାରା ଏକ୍ଜାମ୍ରେ ସେଟା ଆଏସି, ସେଟା ଆମେ ସଲ୍ଭ କର୍ମା। ଆଉ ନେକ୍ସଟ ଭିଡ଼ିଓରେ ଇତାର ଆମେ ନେକ୍ସଟ ଭିଡ଼ିଓରେ, ଇଟା ଗୋଟେ ନେକ୍ସଟ ଭିଡ଼ିଓ ବନାବି ମୁଇଁ, ସେ ନେକ୍ସଟ ଭିଡ଼ିଓରେ ଆମେ ଫାର୍ଷ୍ଟ ଯେନ୍ ଆମେ LCM ଆଉ HCF ପଢ଼ଲା, ଲସାଗୁ ଆଉ ଗସାଗୁ ପଢ଼ଲା, ସେ ଲସାଗୁ ଗସାଗୁରେ ଆମେ ଦୁଇଟା ନମ୍ବର କରିକି ଶିଖିଥିଲା, ଦୁଇଟା ନମ୍ବର କରିକି ଶିଖିଥିଲା। ଇନେ ଦେଖ, ଯେନ୍ସି ହେଲେ ଦୁଇଟା ନମ୍ବରର ଦେଇଛେ, ଦୁଇଟା ନମ୍ବର ଦେଇଛେ, ସେ ଦୁଇଟା ନମ୍ବର କରିକି ଶିଖିଥିଲା। ଏଇ ଜାଗାରେ ବେସିକ୍ ହିସାବରେ ବତେଇଥିଲି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆମେ ତିନିଟା ଚାରିଟା ନମ୍ବରର କେନ୍ତା କରି ଆମେ ବାହାର କର୍ମା, ସେଟା ଆମେ ଜାନ୍ମା। ତାରପରେ ସେ ଯେନ୍ HCF ଆଉ LCM ଭିତରେ କାଏଁ ରିଲେସନ୍ ଅଛି ଯେ ସେଟା ଆମେ ଜାନ୍ମା ସେ ଭିଡ଼ିଓରେ, ଠିକ୍ ଅଛେ। ତ ଏତ୍କିରେ ଇ ଭିଡ଼ିଓକେ ଆମେ ଅଫ୍ କରୁଁ। ତମେମାନେ ଯଦି ସୁନ୍ଦର, ତମେମାନେ ଯଦି ହୃଦୟରୁ ଭଲ, ତମେମାନେ ଯଦି ତମର ମନଟା ଚାହେଁସି ମୋତେ ସବସ୍କ୍ରାଇବ୍ କରବାର୍ ଲାଗି, ମୋତେ ନିଜେ ମୋର୍ ଚ୍ୟାନେଲ୍କେ, ଠିକ୍ ଅଛେ, ତ ସେଟାକେ ତମେ ସବସ୍କ୍ରାଇବ୍ କରିଦେଇପାର, କରବ, ବାଧ୍ୟ କରବ, ହେଲା। କାହିଁକି ମୁଇଁ ପଢ଼ଉଛେଁ, ଇନେ ମୁଜରା କରା ହେବାର୍ ନି, ବୁଝିହେଲା? ଇନେ ରିଲ୍ ବନା ହେବାର୍ ନି, ମୁଜରା କରା ହେବାର୍ ନି। ତମେମାନେ ସବସ୍କ୍ରାଇବ୍ କରବାର୍ ଲାଗି ବାଧ୍ୟ କର, ମାନେ କର, ହେଲା। ନାହେଲେ ଆଉ କାଣା ଦେଖାଯିବା ଆଉ। ଠିକ୍ ଅଛେ, ଏତ୍କିରେ ଭିଡ଼ିଓକେ ରଖୁଁ, ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ଆଉ ମ୍ୟାଥର ଏନ୍ତା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଲାଗି ଯେନ୍ତା ହେଲେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଇ ଭିଡ଼ିଓ ମାନକେ ଯେନ୍ତା ହେଲେ ବି ତମର ସାଙ୍ଗମାନକେ ପଠ, ସେମାନେ ବି ଜାନିପାରବେ ଯେ କିଏ ଗୋଟେ ଅଛେ ପଢ଼ାବାର୍ ଲାଗି, ତାହାକେ ଗାଇଡ଼ କରବାର୍ ଲାଗି କିଏ ଗୋଟେ ଅଛେ, ଠିକ୍ ଅଛେ। ତ ସେତ୍କିରେ ଭିଡ଼ିଓକେ ରଖୁଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।